ଏଇଟା ଆମକୁ ଦୁଇଟା ଆୱାର୍ଡ଼ ମିଳିଲା। ଆଉ ଭୁବନେଶ୍ୱର ଓଡ଼ିଶାରେ ଲାଲଚାନ୍ଦ ଜୁଏଲର୍ସ ଆମେ 1948ରୁ ଏଷ୍ଟାବ୍ଲିଶଡ। ଏନେ ଆମେ ଶୋରୁମ୍ ଯେଉଁ ଖୋଲିଲୁ ଭୁବନେଶ୍ୱରରେ, ଜୁଏଲାରୀ ଶୋରୁମ୍ ଯେଉଁଟା ଜନପଥ, 1987, ଆଣ୍ଡ ଆମେ ଫର୍ଷ୍ଟ ଜୁଏଲାରୀ ଶୋରୁମ୍ ଥିଲୁ ଭୁବନେଶ୍ୱରରେ ଯେଉଁ ଆମେ ଖୋଲିଲୁ। ବାକି ସବୁ ଓଲ୍ଡ ଟାଉନରେ ଥିଲେ। ତ ଦୁଇଟା ଆୱାର୍ଡ଼ ଯେଉଁ ମିଳିଲା deputy CM madam to and Jagi madam and ଆମ ଅନରେବଲ୍ ମିନିଷ୍ଟର। ତ ଗୋଟେ ତ ଦୁଇଟା ଲେଡିଜ୍ରୁ ମିଳିଲା, we are very happy, and honourable minister ଦେଲେ ତ। ଆଣ୍ଡ ଏମିତି ଆୱାର୍ଡ଼ ମିଳିଲେ ଆମମାନଙ୍କୁ ଏନକରେଜମେଣ୍ଟ ମିଳେ। ପ୍ରଥମ ଫାଇଭ୍ ଷ୍ଟାର ହୋଟେଲ କଟକରେ ଖୋଲୁଛୁ ଆଉ ଭୁବନେଶ୍ୱରରେ ବି ଗୋଟେ ପ୍ଲାନ୍ ଅଛି ଆଉ ଗୋଟେ ହୋଟେଲ ଖୋଲିବାର। ତ ଏମିତି ଆହିସ୍ତା ଆହିସ୍ତା ଯେମିତି ଏକ୍ସପାନ୍ସନ୍ ହେବ, ଆମେ ବିଲିଭ୍ କରୁଛୁ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଏକ୍ସପାଣ୍ଡ କରିବୁ, କାହିଁକିନା ଆମର ଫର୍ଷ୍ଟ ପ୍ରାୟୋରିଟି ରହୁଛି କଷ୍ଟମର ସର୍ଭିସ୍। ଆମେ ଏମିତିଆ ମନ ଇଚ୍ଛା ଏକ୍ସପାନ୍ସନରେ ବିଲିଭ୍ କରୁନୁ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ ଏଇଟା ଜୁରି ସିଲେକ୍ସନ୍ କଲା, ସବୁଠୁ ବେଷ୍ଟ କଷ୍ଟମର୍ସ ମାନେ ଭୋଟ୍ କଲେ ଓଡ଼ିଶାରେ। ଏଇଟା ଗୋଟେ ଭଲ ଲାଗୁଛି କି ସିଲେକ୍ସନରେ ଆମକୁ ଏମିତି ଆୱାର୍ଡ଼ ମିଳିଲା।